ଆଜାଦି କା ଅମୃତ ମହୋତ୍ସବ ଅବସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ, ଏଥିରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରୁଣେଇରୁ ସାଇକେଲ ଶୋଭାଯାତ୍ରାରୁ ବାହାରି ଅରୁଗୁଳସ୍ଥିତ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇଛି। ସେଠାରେ ବୃକ୍ଷରୋପଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମେରି ମାଟି ମେରା ଦେଶର କାର୍ଯ୍ୟକ୍ରମ ଏବଂ କେନ୍ଦ୍ରମନ୍ତ୍ରୀ ଏଠି ସାଇକେଲରେ ଯାଉଛନ୍ତି ଅରୁଗୁଳ ପର୍ଯ୍ୟନ୍ତ ଏବଂ ଆଜାଦି କା ଅମୃତ ମହୋତ୍ସବ ଅବସରରେ ହିଁ ଏ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ବରୁଣେଇରୁ ସାଇକେଲ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ ଅରୁଗୁଳ ସ୍ଥିତ ଆଇଆଇଟି କ୍ୟାମ୍ପସ ପର୍ଯ୍ୟନ୍ତ ଏବଂ ଇଏ କ୍ୟାମ୍ପସ ଭିତରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
ଦରକାର ପଡ଼ିଲେ କର୍ତ୍ତବ୍ୟ ସରଳେ ନିଜର ଜୀବନ ମଧ୍ୟ ହାରିବାକୁ ହୁଏ। ଆପଣଙ୍କର ପରିବାର ପ୍ରତି ଆମର ରହିଛି ସମବେଦନା ଏବଂ ଅଶେଷ ଅଶେଷ ସମ୍ମାନ। ପରବର୍ତ୍ତୀ ପରିବାର ଶହୀଦ ରହମତୁଲ୍ଲା ଖାନଙ୍କର ପରିବାର। ଶହୀଦ ରହମତୁଲ୍ଲା ଖାନଙ୍କର ପରିବାର କେରଙ୍ଗ ଖୋର୍ଦ୍ଧାରୁ ତାଙ୍କର ପରିବାର ସଫିଦକୁଲ୍ଲା ଖାନ। ଅନୁରୋଧ କରିବି ଆପଣଙ୍କୁ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଶହୀଦ ରହମତୁଲ୍ଲା ଖାନଙ୍କ ପାଇଁ ଆମ ତରଫରୁ ଏହି ସମ୍ମାନ ଗ୍ରହଣ କରିବେ। ଆପଣଙ୍କ ପରିବାରକୁ ଆମ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ପରିବାରର ସଦସ୍ୟ ଆମ ପାଇଁ ଲଢ଼େଇ କରିଛନ୍ତି ଆଉ ଆମକୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ପରବର୍ତ୍ତୀ ପରିବାର ଶହୀଦ ରବୀନ୍ଦ୍ର କୁମାର ବେହେରାଙ୍କର ପରିବାର, ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା, କେୟାର ଅଫ୍ ମଙ୍ଗୁଳି ବେହେରା। ମଙ୍ଗୁଳି ବେହେରା ଆଜି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଶହୀଦ ରବୀନ୍ଦ୍ର କୁମାର ବେହେରାଙ୍କ ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ
ଇଏ ସିଧାସଳଖ ଦେଖିପାରୁଛନ୍ତି ଆପଣ, କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ମୋ ସହଯୋଗୀ ଲୋହିତ ମହାପାତ୍ର ମଧ୍ୟ ଅଛନ୍ତି। ଲୋହିତ, ଆମେ ତ ଦେଖିଥିଲୁ ଇଏ ପୁରା ଯେଉଁ ମେରି ମିଟ୍ଟି ମେରା ଦେଶର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ତ ନିଶ୍ଚିତ ଭାବରେ ନିଜ ମାଟିକୁ ନେଇକି ଗର୍ବ କରିବାର ମୁହୂର୍ତ୍ତ ଏବଂ ମାଟି ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଅନ୍ୟ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ଆଗକୁ ଏବଂ ଇଏ କେତେ ପର୍ଯ୍ୟନ୍ତ ଚାଲିବ?
କରିବେ, ଆମର ସମ୍ମାନ ଗ୍ରହଣ କରିବେ।
ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଆଇଆଇଟିରେ ଏବଂ ଏଠି ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ ସିଧାସଳଖ ଦୃଶ୍ୟ, ଏ ଦୃଶ୍ୟ ରହିଛି ଯେଉଁ ଶହୀଦ ପରିବାରମାନଙ୍କୁ ବର୍ତ୍ତମାନ ଏଠି ସମ୍ବର୍ଦ୍ଧନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶହୀଦଙ୍କର ପରିବାରକୁ ଯେତେ ଧନ୍ୟବାଦ କଲେ ମଧ୍ୟ କମ୍ ହେବ। ତଥାପି ବି ଆମେ ଚେଷ୍ଟା କରୁଛୁ ଆମ ହୃଦୟଭରା ସମ୍ମାନ ଆପଣ ସମସ୍ତଙ୍କୁ ଦେବା ପାଇଁ।
ଏବଂ ଏହା ପୂର୍ବରୁ ଯାହା କାର୍ଯ୍ୟକ୍ରମ ଚାଲିଥିଲା, ମୋ ଦେଶ ମୋ ମାଟି ଯେଉଁ ରହିଛି କାର୍ଯ୍ୟକ୍ରମ, ଏବଂ ସେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠି ଶହୀଦ ପରିବାରମାନଙ୍କୁ ଆଇଆଇଟି କ୍ୟାମ୍ପସରେ ଏଠି ଦିଆଯାଉଛି, ସମ୍ବର୍ଦ୍ଧନା କରାଯାଉଛି।
ଅନୁରୋଧ କରିବୁ ଆପଣମାନେ ମଧ୍ୟ ଆମର ସମ୍ମାନ ଗ୍ରହଣ କରିବେ। ଶହୀଦ ହେମନ୍ତ ପଣ୍ଡା, ବାଲାଜୀ ମଙ୍ଗରାଜ, କେ ଏମ୍ ପ୍ରହରାଜ, ରହମତୁଲ୍ଲା ଖାନ, ରବୀନ୍ଦ୍ର କୁମାର ବେହେରା ଏବଂ ଦିବାକର ମହାପାତ୍ର। ଏଇଠି ସରିଛି ଶହୀଦ ପରିବାରକୁ ସମ୍ମାନର କାର୍ଯ୍ୟକ୍ରମ।
ଏବଂ ୟା ପୂର୍ବରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ରହିଛି ଏଠି ଆଇଆଇଟି କ୍ୟାମ୍ପସରେ ହୋଇଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ ଆଇଆଇଟିର ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଏବଂ ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୃକ୍ଷରୋପଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏବଂ ଅନ୍ୟ ସମସ୍ତ ଅତିଥିଗଣଙ୍କୁ ମଧ୍ୟ। ବର୍ତ୍ତମାନ ସମୟ ପଞ୍ଚପ୍ରାଣ ପ୍ଲେଜର, ଯାହା ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଭାରତ ମାତା ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ଆମ ଭାରତ ମାତାର ଯାହା କାହାଣୀ ରହିଛି, ଯାହା ଇତିହାସ ରହିଛି, ପୂର୍ବ ସମୟରେ ଭାରତକୁ ସ୍ୱାଧୀନତା ମିଳିବା ପାଇଁ ଯେତେ କଷ୍ଟ, ଯେତେ ସଂଗ୍ରାମ କରିଛନ୍ତି ଆମର ବୀରମାନେ, ତାହାଙ୍କ ବିଷୟରେ ଆମର ବର୍ତ୍ତମାନର ପିଢ଼ି ଏବଂ ଆଗାମୀ ପିଢ଼ି ନିହାତି ଜାଣିବା ଦରକାର।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ପ୍ରାୟ ଦିନ 2ଟା ବେଳକୁ ମଧ୍ୟ ବରୁଣେଇଠାରୁ ମଧ୍ୟ ଏକ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେଠି ମଧ୍ୟ ଯେଉଁମାନେ ପାଇକ ବୀରମାନଙ୍କର ପୂର୍ବଜ ବୀରମାନଙ୍କର ଯେଉଁମାନେ ଅଛନ୍ତି ପରିବାର ପକ୍ଷରୁ ମଧ୍ୟ ସେଠି ମଧ୍ୟ ମୂର୍ତ୍ତିକା ମଧ୍ୟ ଯେଉଁ ସଂଗ୍ରହ କରାଯାଇଛି ଏବଂ ଏହି ମୂର୍ତ୍ତିକା ଯେଉଁ ରହିଛି ଦିଲ୍ଲୀର ଅମୃତ ବାଟିକାରେ ଏଠି ଲାଗିବ, ଏଇ ମୂର୍ତ୍ତିକାକୁ ଯିବ, ଦିଲ୍ଲୀ ଯିବେ ଏବଂ ସେ ମୂର୍ତ୍ତିକାକୁ ମଧ୍ୟ ଯେଉଁ ଆଇଆଇଟି ରହିଛି ଭୁବନେଶ୍ୱର ଡାଇରେକ୍ଟରଙ୍କୁ ମଧ୍ୟ ଅର୍ପଣ କରାଯାଇଛି, ସେ ମଧ୍ୟ Delhi ନେଇକି ଯିବେ।
हिंदुस्तान के विरासत के बारे में आज की पीढ़ी को जानना जरूर चाहिए और देश के वीरों का सम्मान करना जरूर चाहिए। इसी वजह से मान्यवर प्रधानमंत्री जी की अध्यक्षता में मान्यवर मंत्री जी, मान्यवर धर्मेंद्र Pradhan sir is just about to take us through the Panch Pran Pledge and we are all going to follow him.
ଏବଂ ଏଠି ମଧ୍ୟ ଏଇ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ଏଠି ଅନୁଷ୍ଠିତ ହେଉଛି ଏବଂ ଏଠି କେବଳ ଆଇଆଇଟିର ଷ୍ଟୁଡେଣ୍ଟ ମାନେ ନୁହନ୍ତି, ଏଠି ପାଖ ଆଖରେ ଯେଉଁ university ଅଛି ସେଇ student ମାନେ ମଧ୍ୟ ଆସିଛନ୍ତି ଏବଂ ସାଧାରଣ
May I invite to the podium our honorable minister. Before that, I would like to introduce you to him. Of course, he is a very, very, very
ବିଲକୁଲ ରୋହିତ, ଆମେ ଦେଖିପାରୁଛୁ ଲୋହିତ ଯେମିତି ଆପଣ ଦେଖାଉଛନ୍ତି, ଏବେ ସମ୍ବର୍ଦ୍ଧନା ଜ୍ଞାପନ ତ ଶହୀଦଙ୍କ ପରିବାର ବର୍ଗଙ୍କୁ ଦିଆଯାଉଛି, କିନ୍ତୁ ଇଏ ଆଜାଦି କା ଅମୃତ ମହୋତ୍ସବର ଗୋଟିଏ ଅଂଶବିଶେଷ କାର୍ଯ୍ୟକ୍ରମ।
ଜନତା ମଧ୍ୟ ଆସି।
ନିଶ୍ଚିତ ଭାବରେ ବୃକ୍ଷରୋପଣ କରାଯାଇଛି ଏବଂ ବହୁତ ବହୁତ ଧନ୍ୟବାଦ ଲୋହିତ ସବୁ ସୂଚନା ପାଇଁ।